ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ସମସ୍ତ ଭାଇମାନେ ପୁରା ସାଧାରେ ଅଛୁ ଆଜ୍ଞା, ୟୁନିଫର୍ମ ନାହିଁ, କ୍ଷମା କରିବେ। ଓଡ଼ିଶା ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ, କାହିଁକିନା ଭାଇ ରାତି ଅଧିକା ହେଲେ ବି ତ ୟୁନିଫର୍ମ ଆମେ କେହି ନାହୁଁ। ଦୀପକ ଭାଇ ଆମ ଢେଙ୍କାନାଳ ରିପୋର୍ଟର ମହୋଦୟ, ଜିଲ୍ଲା ନିରଞ୍ଜନ ଭାଇ, କ୍ଷମା କରିବେ ଆଜ୍ଞା, ନିରଞ୍ଜନ ଭାଇ ଆମ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଯାହା ବି କାର୍ଯ୍ୟ ହୁଏ ନିରଞ୍ଜନ ଭାଇ ଏଡ଼ିଟ୍ କରିଦିଅନ୍ତି। ରିପୋର୍ଟର ୱିଥ୍ ଏଡ଼ିଟର ଦୁଇ ଜଣ ବନ୍ଧୁକୁ ମୁଁ ପାଇଛି ମଙ୍ଗୁଳି ଛକରେ। ଭାଇମାନେ ଟାଟା ଯାଉଛନ୍ତି, କିନ୍ତୁ ୟୁନିଫର୍ମ ତ କେହି ନାହୁଁ। ଏମିତି ଜଷ୍ଟ ଟିକେ ଭାଇଚାରା ସଂଗଠନର ମିଠା ବଚନରେ ସାଥୀ ହେଇଯାଇଥିଲୁ, ସମୟ ଅତିବାହିତ କରିଯାଇଛି। ସମସ୍ତ ଭାଇମାନେ ବୁଝିପାରୁଥିବେ। ଯାଉ, ଏମିତି ଭାଇଚାରା ସଂଗଠନ ଭିତରେ ସବୁବେଳେ ଥାଉ ଭାଇ, ସବୁବେଳେ ହସିବା, ଖେଳିବା, କାନ୍ଦିବା, ସମସ୍ତ ସ୍ତର ବାଇ ସ୍ତରକୁ ନେଇକରି ଓଡ଼ିଶା ମହାସଂଘ ଆଜି ସଂଗଠିତ ପରିବାର ଗୋଟିଏ ଦେଇଛି ଭାଇ। ଏମିତି ସଂଗଠିତ ପରିବାର ଆଜ୍ଞା ଓଡ଼ିଶା ମହାସଂଘ ଓଡ଼ିଶାର ଅଗଣିତ ଡ୍ରାଇଭର ସମାଜ ଭିତରେ ନଥିଲା ଆଜ୍ଞା। ଆଜ୍ଞା ମୁଁ ପବିତ୍ର ଭାଇ, ଆପଣ ଜାଣିଥିବେ, ମୋର ତ ଭାଇ ଖୋଲା ହୃଦୟ, ଖୋଲା ପେଣ୍ଡାଲ ମେଲା ଭାଇ। କିନ୍ତୁ ଆଜ୍ଞା ଜୀବନରେ ଧନ ଦୌଲତ ସବୁ ପ୍ରକାରର ସମସ୍ତ ସମସ୍ୟା ଆମ ପାଖରେ ଭରପୁର ଅଛି, କିନ୍ତୁ ଗୋଟେ ଡ୍ରାଇଭର ଜୀବନରେ ଗୋଟେ ସଂଗଠିତ ପରିବାର, ଭାଇଚାରାର ସମ୍ପର୍କ ଇଏ ଆଜ୍ଞା ନଥିଲା। ଆଜି ତାକୁ ସୁଦୃଢ଼ କରିଛି କେବଳ ଓଡ଼ିଶା ଡ୍ରାଇଭର ମହାସଂଘ। ନିଶ୍ଚିତ ଆଜ୍ଞା ଗ୍ରେଡ୍ ଦେବି ସେଇ ପଞ୍ଚପାଣ୍ଡବ ଭାଇମାନଙ୍କୁ, ଆଉ ସ୍ପେଶାଲ ମୋ ବଡ଼ ଭାଇ ପ୍ରିୟତମ ଆମର ଅଜୁ ଭାଇ, ସାରା ଓଡ଼ିଶାର ସ୍ପେଶାଲ, ମାନେ ଯିଏକି ପ୍ରଭୁ ଜଗନ୍ନାଥଙ୍କର ମାନେ ଆଉ ଗୋଟେ ଦ୍ୱିତୀୟ ଅବଦାନ, ସିଏ ହେଉଛନ୍ତି ଅଜୁ ଭାଇ। କିନ୍ତୁ ଆଜି ଏମିତି ଗୋଟେ ସଂଗଠନ ପରିବାର ଆଣିଦେଇଛନ୍ତି ଆଜ୍ଞା, ଆମେ ବହୁତ ଖୁସିରେ ଅଛେ। ନାଇଁ ଆଜ୍ଞା କହିଲେ ମୋ ଭାଇମାନେ, ସମସ୍ତ ଭାଇମାନେ ନିଶ୍ଚିତ ଖୁସିରେ ଥିବେ। ଓଡ଼ିଶା ମହାସଂଘରେ ସାମିଲ ହେଲା ପରେ ଆମେ ରାସ୍ତାରେ ଯାଉଥିଲେ ଆଜ୍ଞା, ସନ୍ଧ୍ୟାବେଳକୁ ଚଢ଼େଇ ଗୋଟିଏ ଘରକୁ ଫେରୁଥିଲା ସନ୍ଧ୍ୟାବେଳେ, କିନ୍ତୁ ଆମେ ସନ୍ଧ୍ୟାବେଳେ ବସ୍ତାନି ନେଇକି ଆଜ୍ଞା ବ୍ୟାଗ୍ ନେଇକିରି ଯାଉଥିଲେ କେଉଁଠିକି? ନିଜ କର୍ମକ୍ଷେତ୍ରକୁ। କାହିଁକିନା ଆମେ ହେଉଛୁ ଡ୍ରାଇଭର, କିଛି ନଥିଲା ଆମର ଆଜ୍ଞା। କିନ୍ତୁ ଓଡ଼ିଶା ମହାସଂଘ ନୂତନ ଧାରାରେ ରାତି ନାହିଁ ଦିନ ନାହିଁ ସଂଗଠିତ କରିକିରି ଭାଇଚାରା ସମ୍ପର୍କ ଲଗେଇଲା ଓଡ଼ିଶା ମହାସଂଘ। ସେଇ ଓଡ଼ିଶା ମହାସଂଘର ସୃଷ୍ଟିକର୍ତ୍ତାକୁ ମୋର ହୃଦୟ ନମସ୍କାର।
ଜୟ ଜଗନ୍ନାଥ।
ଆଜି ଯାହାକି ଆମ ଢେଙ୍କାନାଳ ଜିଲ୍ଲା, ଏଇଟା ଆଜ୍ଞା ମଙ୍ଗୁଳି ମାର୍କେଟ, କଟକ ଜିଲ୍ଲା। ଏଇ ଜାଗାରେ ମୋ ଜୀବିକା, ମୋ ଜୀବନ, ଏଇଠି ମୋର ଆଜ୍ଞା ସବୁକିଛି। ଏଇ ଜାଗାରେ ମୋ ଢେଙ୍କାନାଳ ଜିଲ୍ଲାର ରିପୋର୍ଟର ହେଉଛନ୍ତି ଆମର ଦୀପକ ଭାଇ ଏବଂ ଏଡ଼ିଟର ହେଉଛନ୍ତି ଆମର ଚିତ୍ତରଞ୍ଜନ ଭାଇ।
ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ, ସରି ଆଜ୍ଞା, ନିରଞ୍ଜନ ଭାଇ। ସେଇ ତ ମନେ ପଡ଼ୁଛି ଚିତ୍ତରଞ୍ଜନ ଭାଇ, ଓଡ଼ାପଡ଼ା ବ୍ଲକ, ଯିଏକି ଆଜ୍ଞା ଓଡ଼ିଶା ମହାସଂଘକୁ 1 ଲକ୍ଷ ନେଇଥିଲେ ଚିତ୍ତରଞ୍ଜନ ଭାଇ। ମନେ ପଡ଼ିছে ସବୁବେଳେ ପାଟିରେ।